ଧନେଶ୍ୱର ମଉସା ଘରେ ଅଛ କି? ଧନେଶ୍ୱର ମଉସା, ଧନେଶ୍ୱର ମଉସା ଘରେ ଅଛ କି? ଧନେଶ୍ୱର ମଉସା!
କିଏ ମୋ ବାପା ମଉସା ଡାକୁଛ? କିଏ ମୋ ବାପା ମଉସା ଡାକୁଛ କହିବ କି?
ମୁଁ ରାମ, ମୋ ବାପା ନାଁ ଦଶରଥ, ଗାଁ ଅଯୋଧ୍ୟାପୁର।
ମୋ ବାପା ରାତିରେ ଘରେ ରହନ୍ତିନି, ତମେ ଯୋଉ ପଟେ ଆସୁଛ ସେଇପଟେ ପଳାଅ।
ସେଇଥିପାଇଁ ବା ମୁଁ ରାତିରେ ଖୋଜିବାକୁ ଆସିଛି। ଆଚ୍ଛା, ତାଙ୍କ ଘରେ ଆଉ କ'ଣ କେହି ନାହାନ୍ତି?
ମୁଁ ଅଛି, ତାଙ୍କ ଝିଅ ରାଧା। ଆମର ଗୋଟେ କୁକୁର ଅଛି ଧେଡୁ। ଚାରିଟା କୁକୁଡ଼ା, ତାଙ୍କର 16ଟା ଛୁଆ, ଦି ହଳ ବତକ, 18ଟା ପାରା, ଗୋଟେ ଗାଈ ପାଟ, ତାର ଗୋଟେ କଅଁଳା ବାଛୁରୀ ଅଛି। କାହା ପାଖେ କାମ କୁହ।
କଅଁଳା ବାଛୁରୀ ଅଛି ମାନେ କ୍ଷୀର ପିଇବାକୁ ଲୋଭ କରିବା ଉଚିତ ନୁହଁ, ବାଛୁରୀ ସ୍ୱାସ୍ଥ୍ୟ ଖରାପ ହବ। କୁକୁଡ଼ା ଛୁଆ ମା ସହ ବୁଲୁଛନ୍ତି, ମା ଉପରେ ଆଟାକ୍ କଲେ ଛୁଆମାନେ ମା ଛେଉଣ୍ଡ ହେବେ ନା। ପାରା ତ ଶାନ୍ତିରେ ପକ୍ଷୀ, ଆକାଶରେ ଉଡ଼ିବା ତାଙ୍କର କାମ, ବତକ ପାଣିରେ ପହଁରନ୍ତି। ବାহ କି ସୁନ୍ଦର! ମୋର ତମଠେଇ କାମ।
ହଁ, ମୋଠି? ତମେ କିଏ? ଏଇନା ମୋ ବାପାକୁ ଖୋଜୁଥିଲ, କଣ ମୋ ପାଖେ କାମ ଅଛି ବୋଲି କହିଲଣି?
ଚା ଦୋକାନରେ ଲୋକ ଯାହା କହୁଥିଲେ ସତ ଆଉ କ'ଣ?
ସେ ବାଡ଼ିପଡ଼ା ଚା ଦୋକାନୀ କଣ କହୁଥିଲା?
ଶୁଣ, ନଟ୍ ଚାହା ଦୋକାନୀ, ବଟ୍ ସମସ୍ତେ ଏଇ ଗୋଟିଏ କଥା କହିଲେ।
କଣ କହିଲେ?
ତମେ କୁଆଡ଼େ ଧନେଶ୍ୱର ମହାନ୍ତିଙ୍କ ପ୍ରକୃତ ଝିଅ ନୁହଁ।
ହଁ, ସେ ଅଳବେଶରେ ଗାଡ଼ି ଧକ୍କାରେ ମରିବେ।
କଥାଟା ମୋର ବି ଏଇଠି ବିଶ୍ୱାସ ହେଲା।
ତମର ବିଶ୍ୱାସ ହେଲା? ତମର ବିଶ୍ୱାସ ହେଲା? କୁଆଡେ ଗଲା ମୋ ପନିକି?
ରୁହ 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 ରୁହ, ଶୁଣ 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 ଶୁଣ। ମୁଁ ଆଗେ କ'ଣ କହୁଛି ମୋ କଥାଟା ଭଲ କରି ବୁଝ, ତାପରେ ମୋତେ ପନିକିରେ ହାଣ କି ଡାଫଣରେ ସିଲେଇ କର, ମୋର କିଛି ଯାଇ ଆସେ ନାହିଁ। ଶାସ୍ତ୍ର କହେ ବାପ ଓଳେ ପିଲା। ତମ ଘର ଶାସ୍ତ୍ର ପଣ୍ଡିତ ଘର, ତମ ବାପା ଜଣେ ଶାସ୍ତ୍ର ପଣ୍ଡିତ, ତମେ ଶାସ୍ତ୍ର ପଣ୍ଡିତଙ୍କ ଝିଅ। ବାପା ଘରେ ନାହାନ୍ତି, ବାପାଙ୍କ ପାଖକୁ ଆସିଥିଲି, ବାପା ଘରେ ନାହାନ୍ତି, କାମଟା କିଏ କରିବ କୁହ? ଯଦି ତମେ ପ୍ରକୃତ ବାପାର ଅସଲ ଝିଅ କୋଉଠୁ ମଗାଜ ଚାହିଁକି ଆସିନ, ତାହେଲେ କାମଟା କିଏ କରିବ କୁହ?
ମୁଁ ବାପାର ଅସଲ ଝିଅ, କାମଟା ମୁଁ କରିବି। କଣ କରିବାକୁ ହବ କୁହ।
ତମେ କରିବ? ତମେ କରିବ? ତାହେଲେ ହସି ହସି କୁହ, ସ୍ୱାମୀ କୁଆଡ଼େ ଆସିଥିଲ?
ହଁ, ସ୍ୱାମୀ?
ଶୁଣ, ଅତିଥିକି ସ୍ୱାମୀ କୁହାଯାଏ, ଏଇଟା ଶାସ୍ତ୍ର ପଣ୍ଡିତ ଘର। କୁହ କୁହ, ସ୍ୱାମୀ କୁଆଡ଼େ ଆସିଥିଲ?
ସ୍ୱାମୀ କୁଆଡ଼େ ଆସିଥିଲ?
ଶ୍ୱଶୁରଙ୍କ ପାଖକୁ ପ୍ରାଣପ୍ରିୟ।
ଶ୍ୱଶୁର ପୁଣି ପ୍ରାଣପ୍ରିୟ?
ଶୁଣ, ଭଦ୍ରଲୋକଙ୍କୁ ଶ୍ୱଶୁର କୁହାଯାଏ, ଆଉ ତାଙ୍କର ଅବିବାହିତ ଝିଅ ଥିଲେ ତାଙ୍କୁ ପ୍ରାଣପ୍ରିୟା କୁହାଯାଏ। ଏଇଟା ଶାସ୍ତ୍ର ପଣ୍ଡିତ ଘର।
ତାହେଲେ କୁହ, ମୁଁ ତମର କି ସେବା କରିବି?
ତମେ ସତ କହୁଛ ପ୍ରାଣପ୍ରିୟ, ଶ୍ୱଶୁର ମହାଶୟ ଆଜି ରାତିରେ ଘରକୁ ଫେରିବେନି?
ନା।
ମୋବାଇଲ ଫୁଲ ଚାର୍ଜ ହବ। ନାଇଁ, ତାହେଲେ ତମେ ଗୋଟେ କାମ କର, ମୋ ପାଖକୁ ଆସ, ମୋ ପିଠି ଆଉଁସି ଆଉଁସି ମୋ ହାତ ଧରି ତମେ ମୋତେ ଘର ଭିତରକୁ ନେଇ ଚାଲ। ଅତିଥିକୁ କେମିତି 16 ପ୍ରକାର ସେବା ଶିଖାଯାଏ, ରାତି ସାରା ମୁଁ ତୁମକୁ ଗୋଟି ଗୋଟି କହିବି, ତମେ ଗୋଟି ଗୋଟି ମୋର ସେବା କରୁଥିବ ଆଉ କ'ଣ।
16 ପ୍ରକାର ସେବା?
ତା ନହେଲେ ଚା ଦୋକାନରେ ଲୋକ ଯାହା କହୁଥିଲେ ସତ।
ନାଇଁ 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 ନାଇଁ, ଆସ।
ପାଖକୁ ଆସ, ମୋ ହାତ ଧର, ମୋ ପିଠି ଆଉଁସି ଆଉଁସି ମୋତେ ଘର ଭିତରକୁ ନେଇ ଚାଲ। ଆସ।
ଆସ।
ଶୁଣ, ସେବା ନମ୍ବର 1, ପ୍ରଥମେ ଆଲମିରାରୁ ନୂଆ ଟର୍କିସ୍ ଟାଉଲ ବାହାର କରି ମୋତେ ବଦଳେଇବାକୁ ଦବ।
ଟର୍କିସ୍ ତ ଅଛି।
ଅଛି ନା?
ମୋ ବାପା କଲିକତା ହେଇଥିଲା ପାଲା କରିବାକୁ, ଚାରିଟା ଟର୍କିସ୍ ଆଣିଥିଲା, କହିଥିଲା ଝିଅ ଆକୁ ରଖିଥା, ଜଇଁ ଆଇଲେ ପାଲଟା ପାଲଟି କରିବାକୁ ଦବୁ।
ଅତିଥିକି ଜୁଆଇ କହିଛ, yes correct, come on come on come on, ଆସ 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 ଆସ। ଶୁଣ, ସେବା ନମ୍ବର 2, ତମର ଖଟ ଅଛି ନା? ଖଟ ଉପରେ ସୁନ୍ଦର ଦିଟା ତକିଆ ପକେଇବ, ସରି, ଗୋଟେ ତକିଆ ପକେଇବ, ସୁନ୍ଦର ବେଡସିଟ୍ ଗୋଟେ ପାରିବ।
ବେଡସିଟ୍ ତ ଅଛି।
ଅଛି ନା?
ମୋ ବାପା ଗୋଟେ ଲୁଗା ଦୋକାନୀ ପୁଅର 21 ପାଲା କରିବା ଯାଇଥିଲା, ଚାରିଟା ବେଡସିଟ୍ ଆଣିଥିଲା।
ଚାରିଟା ଯାକ ବେଡସିଟ୍ ମୁଁ ଆଜି କାମରେ ଲଗେଇବି, ଆସ।
ହର ବଲିଅଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଗଲେଣି ତ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ଆରେ ରାଧା, ଏ ସାଲୁର ଝିଅ ରାଧା, ବେ ତ ବୋପା ହେଲାଣି ବେ, ଆସୁନୁ ରାଧା। ଏ ଗାଈଟା କ'ଣ ହମାଳ ଚାଲିଲାଣି? ଓହୋ, ମୋ ଝିଅ ବୋଧେ ଗୋ ସେବା କରୁଛି। ନା, ଯିଏ ଯାହା କହୁ ପଛେ, ଆଜିକାଲି ଯୁଗକୁ ଝିଅ ଖଣ୍ଡେ ପାଇଛି ଏକା। ଏ ଗୁହାଳ ଗୋବର କୋଉଥିରେ ନାକ ଟକା ନାହିଁ, କାମରେ ଲାଗିଥିବ ଆଉ। ନା ନା, ଝିଅ ପାଇଛି ମୁଁ। ହେ ହେଇ ଦେଖୁନ କୁକୁର କ'ଣ କରିବ? ମୋ ଝିଅ କେତେ ଜନ୍ତୁ ପାଳିଛି କ'ଣ। ହେଇ କୁକୁର ଭୁକିଲାଣି ବୋଧେ, କୁକୁରକୁ ଝାଡ଼ା ନେଉଛି। ଆଉ ଏ ଦେଢ଼ୁରା ଏମିତି ଢଙ୍ଗର ଗଡ଼ା ହେଇଗଲା, ବିନା ରାଧାରେ ଝାଡ଼ା ଯିବନି, ମାଡ଼ୁଥିଲେ ବି 8 ଦିନ ବନ୍ଦ କରିଦେବ ଶଳା ଏମିତି। ଶୁଣ, ହେଇ ବତକା ମାଲୋ, ବତକ ଆଇଲେ ଖୁଆଡ଼ରେ ପୁରେଇ ଦେ। ପାଳିଛୁ ତ ଆଉ, ଭଜେ ଭଜେ ଶଳା ରଖିଛି। ହେ ଏ ବାମୁଣୀ ଯା ପାରା, ଏ ବାମୁଣୀ ଯା ପାରାଙ୍କୁ ହଜାର ଥର କହିଲିନି, ଦିନ ଥବ ଘରକୁ ପଳେଇ ଆସିବ, ରାତି ଅଧ ଯାଇ ଉଡ଼ିବ। ମୋ ଝିଅ ଏକା ଖଟି ଖଟି ମଲାନି। ହେଁ, ଏକାରିଆ ପାରା ବେ ବେ, ଏଟା କି ସାଉଣ୍ଡ ବେ? ଏଇଟା ତ ଗାଈ କୁକୁର ପାରା ବତକ ସାଉଣ୍ଡ ନୁହଁ। ଇରେ ହେ, ମୋ ଝିଅ କ'ଣ ଗୋଟା ନୂଆ ଜନ୍ତୁ ଆଣି ପାରିଲାନି କି? ହଁ ତ, କ'ଣ କ'ଣ ଲୋ? ପଡ଼ିବୁ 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 ପଡ଼ିବୁ।
ବାପା।
କ'ଣ?
ବଢିଆ।
ବଢ଼ିଆ କି କଲା?
ମୋ ମନ ପୁରା ଖୁସି।
ବେ, କିଏ ଖୁସି କଲା ବେ?
ବାପା ଲୋ।
ହେଁ?
ପେଟ ପୁରି ଯିବ।
ହେଁ, ପେଟ ପୁରିଯିବ?
ବାପା।
ହଁ?
ମୁଁ ଏଥର ଖାଲି ପବନରେ ନୁହଁ, ଉଡ଼ିବି।
ଓ ହେଇଲୋ, ଉଡ଼ିବ କ'ଣ? ତୁ ପକ୍ଷୀ ନା କ'ଣ ଉଡ଼ିବୁ?
ବାପା।
କ'ଣ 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 କ'ଣ?
ଛୁଇଁ ଦେଲେ ନୁହଁ, କରେଣ୍ଟ ଲାଗି ଯାଉଛି।
ଏଇଁ, ଏଇଁ?
ଧରିନେଲେ ସିରି ସିରି ଡାକୁଛି।
ଶଳା।
ଆଉ ଯାହା ହେଲା ଜମା କହିବିନି।
ଶଳା, ଏମିତିକା ଜିନିଷ ଛୁଇଁ ଦେଲେ କରେଣ୍ଟ ମାରୁଛି, ସିରି ସିରି ହେଇଯାଉଛି। ଏ ମା, କ'ଣ କନେ କନେ?
କହିବି।
ହଁ, କନେ।
ବାପା ଲୋ।
ବୋଲ।
ଆମ ଘରକୁ ନୁହଁ, ଅଲଗା ଦେଶରୁ ମଣିଷ ଭଳିଆ ଗୋଟେ ଜୀବ ଆଇଛି।
ହେଁ?
କଥା କହିପାରୁନି, ହେଲେ କାମରେ ପୁରା ଫିଟ୍।
ଏଇ ମା ମା ମା, ଶୁଣ, ର ର ର, ମନେ ପକା, ର। ଏଇ ଏଇ, ଆମେ ଦିନେ ଗୋଟେ ଫିଲ୍ମ ଦେଖୁଥିଲେ।
ବାପା।
ହଁ?
ଦିଟା, ଗୋଟେ ଓଡିଆ ଆଉ ଗୋଟେ ହିନ୍ଦୀ।
ର ର ର, ଆମେ ଦିନେ ଗୋଟେ ଇଏ ଯାତ୍ରା କ୍ୟାସେଟ ପକେଇ ଦେଖୁଥିଲେ, ମଙ୍ଗଳ ଗ୍ରହରୁ ଲୋକ ଆଇଥିଲା।
ସତରେ ଆଇଥିଲେ ବାପା।
ଏଇ ମା, ତା କୋଉଠି ରଖିଛୁ ଦେଖାନି ଟିକେ।
ନାଇଁ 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 ନାଇଁ, ତମେ ତେ ବାଉଳ ଚାଲେ ଲୋକ, କାହାକୁ ନା କାହାକୁ କହିଦବ।
ଏ ଜମା ଶୁଣ, ମୁଁ କାହାକୁ କହିବିନି, ତୁ ଦେଖାନି।
ନାଇଁ, ମୁଁ ଦେଖେଇବିନି।
ହୁଁ, ଦେଖ ଦେଖୁନ, ଦେଖା ଦେଖା, ମୁଁ କହିଲି।
ତମ ଦୂରରେ ଥାଇ ଦେଖେଇବି, ଦେଖିବ ତ? ଆସ୍ତେ ଆସ୍ତେ ଆସିବ, ପଳେଇବ।
ଏ ତୋ କଥା ସତ, ଆଉ ତୁ ଠିକ କହୁଥିଲୁ। ଆଉ ବାତି ଭଳିଆ ମୁଁ କ'ଣ ମୁହଁ ତାର।
ତାର ସେମିତିଆ ପା।
ଏ ମଙ୍ଗଳ ସେଇଆ ନୁହଁ? ଏ ମାଲ, ସେ ମଙ୍ଗଳ ଗ୍ରହ ଲୋକ ଆସିଛି, କ'ଣ ସବୁ ମାଲ ମତେ ଆଣିଛି?
ବାପା।
ହେଁ?
ଏଥର ଆଇଛି, ଜାଗା ଦେଖିଯିବ।
ହଁ।
ଆରଥର ଯେ ଆସିବ, ଏତେ ମାଲ ଆଣିବ ଯେ ଆମେ ବସ୍ତି ଖାଇଲେ ବି ସରିବନି।
ତୁ ଜାଗା ଦେଖେଇଛୁ ତ?
ହଁ।
ଏ ଶୁଣ, ଏଥର ଯା ଆଣିବ ଅଖାର ପୁରୀ ମୁହଁ ସିଲେଇ କରିଦେବୁ।
ହଁ, ଦାମ୍ପରେ ସିଲେଇ କରିଦେବୁ।
ବାସ୍, ଆମେ ଏଠୁ ନେଇକିରି ପଳେଇବା, ଅଲଗା ଆଡ଼େ ରହିବା। ଆଉ ଭଲ ଲୋକ ହେଇଯାଏ। ମୁଁ ଖୁସିରେ କ'ଣ କରିବି, ନାଚିବି ନା ହସିବି ନା? ଏଇ ତୁ ଗୋଟେ କାମ କର, ଏଇ, ପାଣି ଗ୍ଲାସ ଆଣିବୁ।
ଉଠ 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 ଉଠ, ତମେ ଏଠୁ ଯାଅ। ତମେ ଏଠି ରହିଲେ ସବୁ ରିପିଟ ହେଇଯିବ। ତମେ ଏଠୁ ଯାଅ।
ମାଟା ପରା, ମୁଁ ଏଇଠି ରହିକି ଦେଖିବି।
ନାଇଁ ବାପା।
ମୁଁ
ଯାଅ ବାପା।
କ'ଣ, ମୁଁ ଏଇଠି ରହି ଦେଖିବା?
ନାଇଁ ବାପା, 7 ଦିନ 7 ରାତି ଯାକ ଆସିବନି।
ଲୋ ବାପ, ଏତେ ଦିନ?
ହଁ।
7 ଦିନ 7 ରାତି?
ଯାଅ ବାପା।
ମା, ମଙ୍ଗଳ ଗ୍ରହ ଲୋକ ଘଣ୍ଟି ବଜେଇ ଦବ।
ଯାଅ ବାପା।
ଟିକେ ବାଗେଇକିରି ବାଗେଇକିରି।
ଭରସା ରଖ ବାପା, ମୁଁ ପୁରା ତମର ଅସଲ ଝିଅ।
Eastern Opera, Eastern Opera, Eastern.